ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ନବମ ସ୍କନ୍ଧ ତୃତୀୟ ଅଧ୍ୟାୟ। ଶୁକ ଉବାଚ। ଏବେ ହୋ ଶୁଣ ସାବଧାନେ ମନୁର ବଂଶାନୁବିଧାନେ। ଶର୍ଯ୍ୟାତି ନାମେ ମନୁସୁତ ଶୁଣ ହୋ ତାହାର ଚରିତ। ସ୍ୱଭାବେ ବ୍ରହ୍ମିଷ୍ଠ ହୋଇଲା ଅଙ୍ଗିରା ଯଜ୍ଞେ ଦୀକ୍ଷା ଦେଲା। ସୁକନ୍ୟା ନାମେ ତାର କନ୍ୟା ହୋଇଲା ରୂପେ ଅନୁପମା। ସେ କନ୍ୟା ପିତାର ସଙ୍ଗତେ ଆନନ୍ଦେ ପଶିଲା ବନସ୍ତେ। କୁମାରୀ ପାଞ୍ଚ ସାତ ସଙ୍ଗେ ବନେ ଭ୍ରମଇ ଅତିରଙ୍ଗେ। ସେ ବନେ ଭୃଗୁର ନନ୍ଦନ ତପସ୍ୱୀ ନାମ ତା ଚ୍ୟବନ। ସେ ବନେ ନିଶ୍ଚଳ ଆସନେ ବସିଲା ଯୋଗର ଧାରଣେ। ରହିଲା ଅନେକ ବରଷ ହୋଇଲା ଅସ୍ଥି ଚର୍ମ ଶେଷ। ବଲ୍ମୀକ କୀଟ ତାର ଦେହେ ମୁଖ ଢାଙ୍କିଲେ ମୂର୍ତ୍ତିକାଏ। ବଲ୍ମୀକ କୁଦ ପ୍ରାୟ ଦିଶେ କେବଳ ନୟନ ପ୍ରକାଶେ। ଏମନ୍ତେ ରାଜକନ୍ୟା ଗଲା ଚ୍ୟବନ ନିକଟେ ମିଳିଲା। ବଲ୍ମୀକ କୁଦ ମଧ୍ୟେ ଭିନ୍ନ ଦିଶଇ ମୁନିଙ୍କ ନୟନ। ଅଦ୍ଭୁତ ବେନି ଜ୍ୟୋତି ଚାହିଁ ସୁକନ୍ୟା ମନେ ବିଚାରଇ। ଏତ ସୁନ୍ଦର ଜ୍ୟୋତି ଦିଶେ ତେଜେ ତିମିର ବନେ ନାଶେ। ଏମନ୍ତ ମନେ ପରିମାଣି କଣ୍ଟକ ବୃକ୍ଷୁ କଣ୍ଟା ଆଣି। ସେ ବେନି ଜ୍ୟୋତି କଲା କ୍ଷତ ତକ୍ଷଣେ ସ୍ରବିଲା ରକତ। ହରି ହରି ବୋଲ। ବଲ୍ମୀକ ମଧ୍ୟେ ଶୋଣି ବହେ ଧାରା ଦିଶଇ ମୁନି ଦେହେ। ମୁନିଙ୍କି ଅପରାଧ କଲା ଶୁଣ ହେ ଅଭିମନ୍ୟୁ ବଳା। ତକ୍ଷଣେ ରାଜାର ସମେତେ ଅପରେ ଥିଲେ ଲୋକ ଯେତେ। ସର୍ବେ ହୋଇଲେ ଅପରାଧୀ ହୋଇଲା ମୂତ୍ର ଦ୍ୱାରା ରୁନ୍ଧି। ସୁକନ୍ୟା ସଙ୍ଗେ କନ୍ୟା ଯେତେ ଥିଲେ ଯେ ରାଜାର ସଙ୍ଗତେ। କେହି ନ ପାରେ ମୂତ୍ର କରି କାନ୍ଦନ୍ତି ମୂତ୍ର ଦ୍ୱାର ଧରି। ସର୍ବେ କରନ୍ତି ହାହାକାର ଶୁଣି ଶର୍ଯ୍ୟାତି ନୃପବର। ସକଳେ ପୁଛି ଦୁଃଖ ମନ କନ୍ୟାକୁ ବୋଲନ୍ତି ବଚନ। ତୁ ଯେ ବନସ୍ତେ ଭ୍ରମୁଥିଲୁ କାହିଁକି ଅବା ଆଚରିଲୁ। ସେ କର୍ମ ବଳେ ଟିଏ ବ୍ୟାଧି ରହିଲା ମୂତ୍ର ଦ୍ୱାର ରୁନ୍ଧି। ସର୍ବେ ମରିବା ଏହି କ୍ଷଣି ସୁକନ୍ୟା କହେ ତାହା ଶୁଣି। ହରି ହରି ବୋଲ। ଭୋତା ତ ବଲ୍ମୀକ ଉପରେ ଜ୍ୟୋତି ଯୁଗଳ ଦେଖି ଖରେ। ଅଦ୍ଭୁତ ପ୍ରାୟ ମୁହିମଣି କଣ୍ଟକ ବୃକ୍ଷୁ କଣ୍ଟା ଆଣି। ଭେଦିଲି ସେ ଜ୍ୟୋତି ଅଦ୍ଭୁତ ତକ୍ଷଣେ ସ୍ରବିଲା ରକତ। ତା ଶୁଣି ନୃପ ଅତି ବେଗେ ମିଳିଲା ବଲ୍ମୀକର ଆଗେ। ସମ୍ଭ୍ରମେ ବେନି କର ଯୋଡ଼ି କହେ ବଲ୍ମୀକ ତଳେ ପଡ଼ି। ଭୋକିଟ ବଲ୍ମୀକ ତୋ ଦେହ ରୁଧିର ବହେ କିମ୍ବା କହ। ମୁଁ ତୋର କଲି ଅପରାଧ ତୋ ଜ୍ୟୋତି କନ୍ୟା କଲା ଭେଦ। ସେ କନ୍ୟା ସ୍ୱଭାବେ ଚଞ୍ଚଳ ସର୍ବେ ପାଇଲୁ ପ୍ରତିଫଳ। ନିରୋଧ ହେଲା ମୂତ୍ରଦ୍ୱାର ରଖ ଶରଣ ଗଲି ତୋର। ଏମନ୍ତ ରାଜା ବାକ୍ୟ ଶୁଣି ଚ୍ୟବନ କହେ ଖେଦବାଣୀ। ହରି ହରି ବୋଲ। ଭୋ ନୃପ ଭୃଗୁର କୁମର।
ଚ୍ୟବନ ଋଷି ନାମ ମୋର। ମୁଁ ଏ ଅରଣ୍ୟେ ତପ କରି ଚିନ୍ତଇ ପ୍ରଭୁ ନର ହରି। ଆସନେ ବସିଲି ନିଶ୍ଚଳ, ଏମନ୍ତେ ଗଲା କେତେ କାଳ। ବଲ୍ମୀକ କୀଟ ମୋ ଶରୀରେ, ମାଂସ ରୁଧିର ଭକ୍ଷି ଖରେ। ମୂର୍ତ୍ତିକା ମୋହର ଉପରେ, ମୁଖେ ଆଚ୍ଛାଦି ନିରନ୍ତରେ। ଦେହ ବକ୍ଷିଲେ ସ୍ୱାଦୁ ରସେ, କେବଳ ଅସ୍ଥି ରହେ ଶେଷେ। ଏମନ୍ତେ ମୁନି ମୁଖୁ ଶୁଣି, ଚରଣେ ପଡ଼ି ନୃପମଣି। ଧରିଣ ମୁନିଙ୍କ ଚରଣ, ବୋଲଇ କର ପରିତ୍ରାଣ। ଏ ଯେ ସୁକନ୍ୟା ମୋ ଦୁଲଣୀ, ଏ ହେଉ ତୋହର ଘରଣୀ। ସତ୍ୟ ବଚନ ଏ ମୋହର, ଏଥକୁ ସାକ୍ଷୀ ଦିବାକର। ଏମନ୍ତ ରାଜା ମୁଖୁ ଶୁଣି, ଚ୍ୟବନ କହେ ମଞ୍ଜୁବାଣୀ। ଏ ଯେବେ ସତ୍ୟ ବାକ୍ୟ ତୋର, ସ୍ରବୁ ସକଳ ମୂତ୍ର ଦ୍ୱାର। ଶୁଣି ସେ ଚ୍ୟବନ ବଚନ, ଫିଟିଲା ମୂତ୍ର ନିରୋଧନ। ସର୍ବେ ଲଭିଲେ ପରିତ୍ରାଣ, ଏବେ ହୋ ପରୀକ୍ଷିତ ଶୁଣ। ମୁନିଙ୍କି କନ୍ୟାଦାନ କରି ରାଜା ଚଳିଲା ନିଜ ପୁରୀ। ନିଜ ଜନଙ୍କ ସଙ୍ଗେ ମିଶି ଚ୍ୟବନ ମହିମା ପ୍ରକାଶି। ସୁକନ୍ୟା ଚ୍ୟବନ ସମୀପେ ଖଟଇ ମନ ଅନୁରୂପେ। ନିତ୍ୟ କଳ୍ପିତ ଭିକ୍ଷାଣି, ଯେ ମିଳେ ଶାକ କନ୍ଦ ପାଣି। ଏମନ୍ତେ ଶୁଣ ନୃପବର, ବିଧାତା ବଳ ବଳିୟାର। ଏମନ୍ତେ କେତେ କାଳ ଗଲା, ସୁକନ୍ୟା ରଜ ପ୍ରକାଶିଲା। ସେଦିନ ପ୍ରଭାତର କାଳେ ଅଶ୍ୱିନୀ କୁମାରେ ମିଳିଲେ। ମୁନିଙ୍କି ନମସ୍କାର କରି ବସିଲେ ଆସନ ଆବୋରି। ଚ୍ୟବନ ଉଠି ମନ ତୋଷେ ଅଶ୍ୱିନୀ କୁମାରଙ୍କ ପାଶେ ପାଦାର୍ଘେ ଚରଣ ପୂଜିଲେ, ଅନେକ ସ୍ତୁତି ବାକ୍ୟ କଲେ। ବୋଲନ୍ତି ବିଶ୍ୱାସ କରାଇ, ଦେବଙ୍କ ବୈଦ୍ୟ ତୁମ୍ଭେ ଦୁହି। ଯେ ତୁମ୍ଭ ନାମ ଉଚ୍ଚାରନ୍ତି, ରୋଗ ପ୍ରବନ୍ଧୁ ସେ ତରନ୍ତି। ଦେଖ ଏ ମୋହର ଶରୀର, ଜରା ଅବସ୍ଥା ଜର ଜର। ଶର୍ଯ୍ୟାତି କନ୍ୟା ମୋତେ ଦେଲା, ଭାବ ଅଭାବ ନ ଜାଣିଲା। ଦେଖ ଏ କନ୍ୟା ପତିବ୍ରତା, ଏହାକୁ ହୁଅ ବରଦାତା। ଏ ବୃଦ୍ଧ ଦୁଃଖ ମୋର ହର, ଯୁବା ବୟସ ମୋତେ କର। ମୁଁ ପୁଣି ତୁମ୍ଭ ଉପକାରେ କରିବି ଯଥାର୍ଥ ବ୍ୟବହାରେ। ତୁମ୍ଭେ ଯେ ଦେବ ବୈଦ୍ୟ ଦୋଷେ, ଯଜ୍ଞେ ନ ଲଭ ସୋମ ଅଂଶେ। ଏବେ ମୁଁ ତୁମ୍ଭଙ୍କୁ ବରିବି, ଆନନ୍ଦେ ଯଜ୍ଞ ଭାଗ ଦେବି। ଇନ୍ଦ୍ର କି କରିବ ମୋହର, ଯୁବା ଶରୀର ମୋତେ କର। ଏମନ୍ତେ ମୁନି ମୁଖୁ ଶୁଣି, ଅଶ୍ୱିନୀ ସୁତ ମନେ ଗୁଣି। ବୋଲନ୍ତି ମୁନି ମୁଖ ଚାହିଁ, ଏକଥା ଅନ୍ୟଥା ନୁହଇ। ଅମ୍ବର ସଙ୍ଗେ ସିଦ୍ଧ ହ୍ରଦେ ସ୍ନାନ କର ଅପ୍ରମାଦେ। ହୋଇବ କନ୍ଦର୍ପ ଶରୀର, ପ୍ରତ୍ୟକ୍ଷ ଦେଖ ମନ୍ତ୍ରବଳ। ତା ଶୁଣି ଚ୍ୟବନ ଆନନ୍ଦେ ବେଗେ ପଶିଲେ ସିଦ୍ଧ ହ୍ରଦେ। ତିନିହେଁ ହସ୍ତେ ହସ୍ତ ଧରି ଜଳେ ବୁଡ଼ିଲେ ବୋଲି ହରି। ତକ୍ଷଣେ ଏକ ରୂପ ହୋଇ ଉଠିଲେ କନ୍ୟା ମୁଖ ଚାହିଁ। କିଅବା ଦେବା ପଟାନ୍ତର, ରୂପେ ମୋହିଲେ ସୁର ନର। ସେ କନ୍ୟା ତୀରେ ଚାହିଁଥିଲା, ନିଜ ସ୍ୱାମୀଙ୍କି ନ ଚିହ୍ନିଲା। ବିକଳେ ହୋଇ ଛନ ଛନ ଚାହିଁଣ ତାହାଙ୍କ ବଦନ। କର ଅଞ୍ଜଳି ଶିରେ ଦେଇ ବୋଲଇ ମୋତେ କର ତ୍ରାହି। ମୁଁ ଯେବେ ସତ୍ୟ ପତିବ୍ରତା, ନିକଟେ ଦିଅ ମୋର ଭର୍ତ୍ତା। ହରି ହରି ବୋଲ। ଅଶ୍ୱିନୀ ସୁତେ ତାହା ଶୁଣି, ସ୍ୱାମୀ କି ଦେଲେ ତାର ଆଣି।
ଋଷିଙ୍କି ନମସ୍କାର ହୋଇ ସ୍ୱର୍ଗେ ଚଳିଲେ ବେନି ଭାଇ। ଶୁଣ ହୋ ପରୀକ୍ଷିତ, ଏବେ ଶର୍ଯ୍ୟାତି ଯଜ୍ଞର ଆରମ୍ଭେ। ଚ୍ୟବନ ଆଶ୍ରମେ ମିଳିଲା, ନୟନେ ଅଦ୍ଭୁତ ଦେଖିଲା। ନିଜର କନ୍ୟା ପାଶେ ବସି ପୁରୁଷେ ଦ୍ୱିଜେ ତେଜରାଶି। ସୁକନ୍ୟା ଆସି ପିତା ପାଦେ ସ୍ୱଭାବେ ନମିଲା ଆନନ୍ଦେ। ତାହାକୁ କଲ୍ୟାଣ ନ କରି କନ୍ୟାକୁ ବୋଲେ କୋପ ଭରି। ଅଦ୍ଭୁତ କର୍ମ ଏ ତୋହର, ଅତ୍ୟନ୍ତ ବୃଦ୍ଧ ତୋର ବର। ତାର ଚରଣେ ସେବା ଛାଡ଼ି ଯୁବା ପୁରୁଷେ ଲୋଭେ ବଢ଼ି। କେମନ୍ତେ ଟଳିଲା ତୋ ମତି, ସଂସାରେ ଯେସନେ ଅସତି। କୁଳ ଦୂଷଣ କର୍ମ କଲୁ, ବୃଦ୍ଧ ସ୍ୱାମୀ କି ଉପେକ୍ଷିଲୁ। ଯାର ପୁରୁଷେ କଲୁ ମତି, ଏ ବଡ଼ ତୋହର ଅନୀତି। ଉଭୟ କୂଳ କଲୁ ନାଶ, ପର ପୁରୁଷେ ତୋ ବିଶ୍ୱାସ। ଏ କର୍ମେ ପିତା ପତି ବଂଶ ନରକେ କରାଇଲୁ ବାସ। ଏମନ୍ତ ପିତା ବାକ୍ୟ ଶୁଣି ହସି ବୋଲଇ ତା ଦୁଲଣୀ। ହରି ହରି ବୋଲ। ଭୋତାତ ଭ୍ରାନ୍ତି ତୁ ନ କର, ଏହିଟି ମୋର ନିଜ ବର। ଏମନ୍ତ ପିତାର ଅଗ୍ରତେ ସର୍ବ କହିଲା ଆଦି ଅନ୍ତେ। ଯେମନ୍ତେ ସ୍ୱର୍ଗ ବୈଦ୍ୟ ଆସି ସୁନ୍ଦର କଲେ ଜଳେ ପଶି। ବୃଦ୍ଧକୁ ଯୁବା ରୂପ କଲେ, ରଥ ଆରୋହୀ ସ୍ୱର୍ଗେ ଗଲେ। ଏମନ୍ତେ ପୁତ୍ରୀ ବାକ୍ୟ ଶୁଣି ଅତି ଆନନ୍ଦ ନୃପମଣି। ତକ୍ଷଣେ ଦୁହିତା ବଚନ ଅଦ୍ଭୁତ ଶୁଣି ସେ ରାଜନ। ଅତି ଆନନ୍ଦେ ମୋଦ ଭରି ନିଜ ଦୁହିତା କୋଳ କରି ତକ୍ଷଣେ ନିଜ ପୁରେ ଗଲା। ଶୁଣ ହେ ଅଭିମନ୍ୟୁ ବଳା, ନିଜ ଭୁବନେ ନୃପମଣି ଚ୍ୟବନ ମୁନି ଗୃହେ ଆଣି। ଆଗମ ନିଗମ ଉକତେ ଯଜ୍ଞ ସେ କଲା ବିଧି ମତେ। ଚ୍ୟବନ ବାକ୍ୟେ ଯଜ୍ଞ ଘରେ ମିଳିଲେ ଅଶ୍ୱିନୀ କୁମାରେ। ତାହାଙ୍କୁ ସୋମ ଦେବା ବେଳେ ଇନ୍ଦ୍ର ମିଳିଲା ଯଜ୍ଞଶାଳେ। ବଜ୍ର ଉଞ୍ଚାଇ କୋପ ଭରେ ନିଷେଧ କଲା ମନ୍ତ୍ର ସ୍ୱରେ। ତା ଦେଖି ଚ୍ୟବନ ଉଠିଲେ, ଇନ୍ଦ୍ରର ବଜ୍ରକୁ ସ୍ତମ୍ଭିଲେ। ମାରି ନ ପାରି ବଜ୍ର କୋପେ ଇନ୍ଦ୍ର ଶରୀର ଭୟେ କମ୍ପେ। ବୋଲଇ ମୁନି ମୁଖ ଚାହିଁ, ଏକଥା ଉଚିତ ନୁହଁଇ। ଯଜ୍ଞେ ଏହାଙ୍କ ଭାଗ ନାହିଁ, ଆହୁତି ଦିଅ କାହିଁ ପାଇଁ। ଚ୍ୟବନ ବୋଲେ ଇନ୍ଦ୍ରେ ଚାହିଁ, ସତ୍ୟ ଯେ କରିଅଛି ମୁହିଁ। ଏ ଯହୁଁ ଯୁବା କଲେ ମୋତେ, ଆହୁତି ଦେବୀ ଯଜ୍ଞ ଅନ୍ତେ। ଯଜ୍ଞରେ ଶେଷ ଭାଗ ପାଇ ସନ୍ତୋଷ ହେବେ ବେନି ଭାଇ।
ବ୍ୟାଧି ନାଶିବେ ଯଜମାନେ ଏମନ୍ତେ ଚ୍ୟବନ ବଚନେ। ତୋଷ ହୋଇଲେ ସୁରନାଥ, ମୁନି ଛାଡ଼ିଲେ ତାର ହସ୍ତ। ସେଦିନୁ ସର୍ବଦେବେ ଯଜ୍ଞେ ତାଙ୍କୁ ସ୍ଥାପିଲେ ହବିର୍ଭାଗେ। ଶେଷେ ସେ ସୋମ ଭାଗ ପାନ୍ତି, ଏବେ ହୋ ଶୁଣ ନରପତି। ଏମନ୍ତେ ଯଜ୍ଞ କର୍ମ ଫଳେ ପୁତ୍ରେ ଜନ୍ମିଲେ ରାଜା କୂଳେ। ଅତି ସୁନ୍ଦର ଅନୁପମ, ଶୁଣ ହେ ତାହାଙ୍କର ନାମ। ଉତ୍ତାନ ବରହିଆନର୍ତ୍ତ, ତୃତୀୟେ ଭୂରିସେନ ଜାତ। ଶର୍ଯ୍ୟାତି ପୁତ୍ରେ ମହାତେଜେ, ପ୍ରଜା ପାଳିଲେ ଶୁଭେ ରାଜ୍ୟେ। ଆନର୍ତ୍ତ ନାମେ ମଧ୍ୟ ସୁତ, ଶୁଣ ହେ ତାହାଙ୍କ ଚରିତ। ସେ ନିତ୍ୟେ ହରି ସେବା କରେ, ସେ ପୁଣ୍ୟେ ତା ପତ୍ନୀ ଉଦରେ। ରେବତ ନାମେ ପୁତ୍ର ଜାତ, ହୋଇଲା ଅତି ବଳବନ୍ତ। ସମୁଦ୍ର ମଧ୍ୟେ ପୁର କଲା, ନାମ ତା କୁଶସ୍ଥଳୀ ଦେଲା। ସେ ରାଜ୍ୟେ ବସି ଦିନା କେତେ, ଭୋଗ ଭୁଞ୍ଜିଲା ନାନା ମତେ। ନିତ୍ୟେ ସେ ବିଷ୍ଣୁଙ୍କୁ ସେବଇ, ତାହାର ଶତ୍ରୁ ନାହିଁ କେହି। ତାହାର ସତେ ପୁତ୍ର ଜାତ, ତାହାଙ୍କ ମଧ୍ୟେ ଜ୍ୟେଷ୍ଠ ଭ୍ରାତ। କକୁଦ୍ମୀ ନାମ ତାର ହୋଏ, ଇନ୍ଦ୍ର କମ୍ପଇ ଯାର ଭୟେ। ରେବତୀ ନାମେ କନ୍ୟା ତାର, ସୁନ୍ଦରେ ନାହିଁ ପଟାନ୍ତର। ସେ କନ୍ୟା ଘେନି ଅତି ଦୁଃଖେ, ଦିନେ ମିଳିଲେ ବ୍ରହ୍ମଲୋକେ। ଭୂମିରେ ନୃପତି କୁମର, ଯେତେ ମିଳିଲେ ତାକୁ ବର। ତାଙ୍କୁ ନ ଦେଲା କୁଳ ଶ୍ରେଷ୍ଠେ, ମିଳିଲା ବ୍ରହ୍ମାଙ୍କ ନିକଟେ। ସେ ବ୍ରହ୍ମା ଘେନି ମହାଜନ, କରଇ ବିଷ୍ଣୁଙ୍କ କୀର୍ତ୍ତନ। ହରି ହରି ବୋଲ। କ୍ଷଣେ ରହିଲେ ତାକୁ ଦେଖି, ସେ ଧାତା କୀର୍ତ୍ତନ ଉପେକ୍ଷୀ। ତକ୍ଷଣେ ଚାହିଁ ତା ବଦନ, ବୋଲନ୍ତି ମଧୁର ବଚନ। କିମ୍ପା ଅଇଲୁ ବ୍ରହ୍ମଲୋକେ, ଏ କନ୍ୟା ଘେନି ମନ ଦୁଃଖେ। ବ୍ରହ୍ମା ବଚନେ ଦଣ୍ଡଧାରୀ, ଚରଣେ ନମସ୍କାର କରି। ବୋଲଇ ଅତି ଦୁଃଖ ଭରେ, ଏ କନ୍ୟା ଦେବୀ କେଉଁ ବରେ। ଏକଥା ରାଜା ମୁଖୁ ଶୁଣି, ହସି ବୋଲନ୍ତି କୁଶ ପାଣି। ଅଦ୍ଭୁତ କଥା ଏ ତୋହର, ଭୂମିରେ ନ ବରିଲୁ ବର। ଯା କଥା ଅଇଲୁ ତୁ କହି, ଭୂମିରେ ତାଙ୍କ ବଂଶ ନାହିଁ। ବ୍ରହ୍ମାଣ୍ଡ ମଧ୍ୟେ କାଳ ବଳେ, ଅନେକ ଯୁଗ ବହିଗଲେ। ତୋ ପୁତ୍ର ନାତି ଯେତେ ଥିଲେ, କାଳର ବସେ ନାଶ ଗଲେ। ତୋ ଗୋତ୍ର ନାହିଁ ରବି ତଳେ, ଶୁଣ ହେ ଯେତେ ଯୁଗ ଗଲେ। ପ୍ରଚଣ୍ଡ କାଳ ଲୀଳା ବଳେ, ବିଷ୍ଣୁ ବିହରେ ରବି ତଳେ। ସପତ ବିଂଶ ଚତୁର୍ଯୁଗ, ଭୂମିରେ କାଳ କଲା ଭୋଗ। ଅଧିକ ତିନି ଯୁଗ ଗଲା, କଳିର ଆଗମନ ହେଲା। ଦ୍ୱାପର ଯୁଗ ଅବସାନ, ଏବେ ତୁ ଶୁଣ ମୋ ବଚନ। ଭାରା ନିବାରଣ ନିମନ୍ତେ ବିଷ୍ଣୁ ଜନ୍ମିଲେ ଏ ଜଗତେ। ଦେବକୀ ଗର୍ଭେ ଦେହ ବହି, ନୀଳଧବଳ ରୂପ ହୋଇ। ଅନନ୍ତ ବଳ ଭଦ୍ର ରୂପେ ଜନ୍ମ ଲଭିଲେ ମୋହ କଳ୍ପେ। ଏ କନ୍ୟା ରତ୍ନ ତାଙ୍କୁ ଦେଇ, ଭବସାଗରୁ ତର ତୁହି। ଏମନ୍ତ ବ୍ରହ୍ମା ମୁଖୁ ଶୁଣି, ଆନନ୍ଦ ମନେ ନୃପମଣି। ତକ୍ଷଣେ ନିଜ ପୁରେ ଗଲା, ଶୁଣ ହୋ ଗୋବିନ୍ଦର ଲୀଳା। ହରି ହରି ବୋଲ। ତାହାର ଯେତେ ଭାଇ ଥିଲେ, ଯକ୍ଷଙ୍କ ଭୟେ ପଳାଇଲେ। ସେ କନ୍ୟା ବଳଭଦ୍ରେ ଦେଇ, ଆନନ୍ଦେ କୃତକୃତ୍ୟ ହୋଇ। ତପ କରଣେ ଶୁଦ୍ଧ ମନେ, ମିଳିଲା ବଦରିକାଶ୍ରମେ। ଯାହା ବୋଇଲେ ନରହରି, ଭାଷା ପ୍ରବନ୍ଧେ ଗୀତ କରି। ସୁଜନେ ଏଣେ ମତି କର, ତରିବ ସଂସାର ସାଗର। ଅନ୍ତେ ପାଇବ ଚକ୍ରଧର, ଏଣେ ବିଶ୍ୱାସ ନିତ୍ୟେ କର। ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ଭାବେ ବୋଲଇ ବିପ୍ର ଜଗନ୍ନାଥ, ଭାବେ ନବମ ସ୍କନ୍ଧେ ଭାଗବତ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ବଂଶାନୁଚରିତେ ନାମ ତୃତୀୟ ଅଧ୍ୟାୟଃ।